ଫ୍ୟାମିଲି କୋର୍ଟଙ୍କ ଐତିହାସିକ ନିଷ୍ପତ୍ତି। ସ୍ତ୍ରୀ ଭଳି ଏବେ ସ୍ୱାମୀ ବି ପାଇବେ ଭରଣ ପୋଷଣ। ସ୍ୱାମୀଙ୍କ ଚଳିବା ଲାଗି ଏଣିକି ପତ୍ନୀ ଭରିବେ ପଇସା। ସ୍ୱାମୀଙ୍କ ଭରଣ ପୋଷଣ ପାଇଁ ବି ମିଳିବ ଭତ୍ତା। ଆଉ ଏ ଭତ୍ତା ଦେବେ ଖୋଦ୍ ଆବେଦନକାରୀଙ୍କ ପତ୍ନୀ। ଏକଥା ଆମେ କହୁନାହୁଁ, ବରଂ ଏକ ମାମଲାର ଶୁଣାଣି ବେଳେ ଏଭଳି ଏକ ଐତିହାସିକ ନିଷ୍ପତ୍ତି ଶୁଣାଇଛନ୍ତି ଉତ୍ତରପ୍ରଦେଶ ମୁଜାଫରନଗରରେ ଥିବା ଏକ ଫ୍ୟାମିଲି କୋର୍ଟ। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁସାରେ ୟୁପିର କିଶୋରୀଲାଲ ନାମକ ଜଣେ ବ୍ୟକ୍ତି 30 ବର୍ଷ ପୂର୍ବେ ମୁନ୍ନି ଦେବୀଙ୍କ ସହ ବିବାହ କରିଥିଲେ। ମାତ୍ର ବିବାହର କିଛି ଦିନ ପରେ ହିଁ ଉଭୟଙ୍କ ମଧ୍ୟରେ କୌଣସି କାରଣରୁ ବିବାଦ ସୃଷ୍ଟି ହୋଇଥିଲା, ଯେଉଁ କାରଣରୁ ଦୁହେଁ ପରସ୍ପରଠାରୁ ଅଲଗା ହୋଇଯାଇଥିଲେ। ତେବେ ସେ ସମୟରେ କିଶୋରୀଲାଲଙ୍କ ପତ୍ନୀ ମୁନ୍ନି ଦେବୀ କାନପୁର ସ୍ଥିତ ଇଣ୍ଡିଆନ୍ ଆର୍ମିରେ ଜଣେ ଚତୁର୍ଥ ଶ୍ରେଣୀର କର୍ମଚାରୀ ଥିଲେ। ବର୍ତ୍ତମାନ ସେ ଚାକିରିରୁ ଅବସର ନେଇସାରିଥିବା ବେଳେ ପେନ୍ସନ୍ ବାବଦକୁ ମିଳୁଥିବା 12,000 ଟଙ୍କାରେ ନିଜର ଗୁଜୁରାଣ ମେଣ୍ଟାଉଛନ୍ତି। ଏପଟେ କିଶୋରୀଲାଲ ମଧ୍ୟ ଚା ଦୋକାନଟିଏ କରି ନିଜେ ପେଟ ପୋଷୁଛନ୍ତି। ତେବେ 7 ବର୍ଷ ପୂର୍ବେ କିଶୋରୀଲାଲ ଫ୍ୟାମିଲି କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ନିଜର ଦୟନୀୟ ଅବସ୍ଥାର ଭରଣପୋଷଣ ପାଇଁ ପତ୍ନୀଙ୍କଠାରୁ ମାସିକ ଭତ୍ତା ପାଇଁ କୋର୍ଟ ସମ୍ମୁଖରେ ଆକୁଳ ନିବେଦନ କରିଥିଲେ, ଯାହାର ଶୁଣାଣି ବେଳେ ଫ୍ୟାମିଲି କୋର୍ଟ ପତ୍ନୀ ମୁନ୍ନି ଦେବୀଙ୍କୁ ସ୍ୱାମୀ କିଶୋରୀଲାଲଙ୍କ ଚଳିବା ପାଇଁ ମାସିକ 2000 ଟଙ୍କା ଲେଖାଏଁ ଭରଣପୋଷଣ ଭତ୍ତା ବାବଦକୁ ଦେବାକୁ ନିର୍ଦ୍ଦେଶନାମା ଜାରି କରିଛନ୍ତି। Bureau report, Kanak news.